ନମସ୍କାର, ମୁଁ ଦେବାଶିଷ। ଆଜି ଘସିପୁରାକୁ ନେଇ କଥା ହେବା, 24 ବର୍ଷ ତଳର ରାଜ୍ୟ ରାଜନୀତି ବିଷୟରେ। ଆପଣଙ୍କୁ ଗୋଟେ ରୋଚକ କଥା କହିବା ପାଇଁ ଚାହିଁବି। ଯେ ସ୍ୱାଧୀନରୁ ଲଢ଼ି ଜିତିଥିଲେ, ସେ ଆଜି ସ୍ୱାଧୀନ ପ୍ରାର୍ଥୀଙ୍କ ବିପକ୍ଷରେ ଲଢ଼ୁଛନ୍ତି। ଆପଣଙ୍କୁ ସ୍କ୍ରିନ୍ ଦେଖିବା ପାଇଁ ଚାହିଁବି। ସ୍କ୍ରିନ୍ରେ ଆମେ ଟପିକ୍ ରଖିଛୁ ଯେ 24 ବର୍ଷ ତଳେ କ'ଣ ହୋଇଥିଲା, 24 ବର୍ଷ ତଳେ ଜଣେ ସ୍ୱାଧୀନ ପ୍ରାର୍ଥୀ କିଭଳି ଭାବରେ ଜିତିଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ବଦ୍ରି ନାରାୟଣ ପାତ୍ର। ଆପଣ ଦେଖୁଛନ୍ତି 2000 ମସିହାର ରାଜନୀତି କଥା। 2000 ମସିହାରେ ଯେତେବେଳେ ବଦ୍ରି ନାରାୟଣ ପାତ୍ର ସ୍ୱାଧୀନରୁ ଛିଡ଼ା ହୋଇ ଜିତିଥିଲେ, କେଉଁଠାରେ ନା ରାମଚନ୍ଦ୍ରପୁର ଆସନ, କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ଆସନ ସେତେବେଳେ ଥିଲା, ଯେଉଁଥିରେ ସେ 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଆଉ ଜିତିଥିଲେ। ଆଉ ଆଜି ଯେତେବେଳେ ଘସିପୁରାରେ ଦୁଇ ଜଣେ ଅଭିଜ୍ଞ ଆଉ ଜଣେ ବି ପୁରୁଖା ଆଉ ଜଣେ ବି ଅଭିଜ୍ଞ, ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଉଛି। ଜଣଙ୍କ ପାଖରେ ଶଙ୍ଖ ଚିହ୍ନ ଅଛି, ବିଜୁ ଜନତା ଦଳ ଅଛି, ଆଉ ଜଣେ ସ୍ୱାଧୀନରୁ ଲଢ଼ୁଛନ୍ତି। ସେତିକି ବେଳେ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ସ୍ୱାଧୀନରୁ ଜିତିଥିଲେ ସ୍ୱାଧୀନ ସହ ଲଢ଼ିବେ। ଦିନେ ବଦ୍ରି ନାରାୟଣ ପାତ୍ର ସ୍ୱାଧୀନରୁ ଛିଡ଼ା ହୋଇଥିଲେ ଏବଂ ଜିତିଥିଲେ। ଆଜି ଯେତେବେଳେ ଘସିପୁରା ଆସନ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଜଣେ ଅଭିଜ୍ଞ ରାଜନେତା ଘସିପୁରାରୁ କୌଣସି ଦଳ ନୁହଁ, ସ୍ୱାଧୀନରୁ ଲଢ଼ୁଛନ୍ତି, ସେତେବେଳେ ଘସିପୁରା ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଠିକ ସେତିକି ବେଳେ ଏମିତି ଗୋଟେ ପ୍ରସଙ୍ଗ ମୁଣ୍ଡ ଟେକିଛି, ସ୍ୱାଧୀନରୁ ଜିତିଥିଲେ ସ୍ୱାଧୀନ ସହ ଲଢ଼ିବେ। ଆପଣଙ୍କୁ ଏବେ 24 ବର୍ଷ ତଳକୁ ନେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, 2000 ମସିହା ଯେତେବେଳେ ବିଜେଡି ସହ ବିଜେପିର ମେଣ୍ଟ ଥାଏ, ବିଜେଡି ଆଉ ବିଜେପି ମେଣ୍ଟ ଭାବରେ ଅର୍ଥାତ୍ ମିଳିତ ଭାବରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରନ୍ତି। ଆଉ ଠିକ ସେତିକି ବେଳେ କେନ୍ଦୁଝରର ବଳରାମପୁର ଆସନଟି ପଡ଼େ ବିଜେପି ଖାତାରେ, ଯେଉଁଥିପାଇଁ ଟିକେଟ ଆଶାୟୀରେ ଥିବା ବଦ୍ରିନାରାୟଣ ପାତ୍ରଙ୍କର ଟିକେଟ କଟିଯାଏ, ଟିକେଟ ପାଇବାରୁ ସେ ବଞ୍ଚିତ ହୁଅନ୍ତି। କିନ୍ତୁ ଏକାଜିତ ନିର୍ବାଚନ ଲଢ଼ିବେ ଆଉ ଜିତିବେ, ସ୍ୱାଧୀନରୁ ନାମାଙ୍କନ ପତ୍ର ଦାଖଲ କଲେ, ନିର୍ବାଚନ ଲଢ଼ିଲେ ଆଉ 2000 ମସିହାରେ ସେ ବିଜେପିର ପ୍ରାର୍ଥୀ ବା ମେଣ୍ଟ ପ୍ରାର୍ଥୀଙ୍କୁ ହରାଇ, ବିଜେଡି ବିଜେପିର ମେଣ୍ଟ ପ୍ରାର୍ଥୀଙ୍କୁ ହରାଇ ଜିତି ବି ଥିଲେ। ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, 1990 ମସିହାରେ ରାଜନୀତି ଜୀବନ ଆରମ୍ଭ କରିଥିବା ବଦ୍ରିନାରାୟଣ ପାତ୍ର ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଜନତା ଦଳରୁ ଏବଂ 2000 ମସିହାରେ ସ୍ୱାଧୀନ ଭାବରେ, ଆପଣ ଜାଣିଲେ କିଭଳି ଭାବରେ ମେଣ୍ଟ ପ୍ରାର୍ଥୀ ପାଇଁ ତାଙ୍କ ଟିକେଟ କଟିଲା, ସେ ଟିକେଟ ପାଇବାରୁ ବଞ୍ଚିତ ହେଲେ। ବିଜେପି ଖାତାରେ ଯେତେବେଳେ ସେ ଟିକେଟଟି ପଡ଼ିଥିଲା, ଯେହେତୁ ସେ ଜନତା ଦଳରେ ଥିଲେ, ଜନତା ଦଳରୁ ବିଜୁ ଜନତା ଦଳ ସହିତ ବଦ୍ରି ପାତ୍ର ମିଶିଥିଲେ, ସେତେବେଳେ ବିଜେପି ଖାତାକୁ ଯେତେବେଳେ ଗଲା ସେ ଆସନଟି, ତାଙ୍କ ଟିକେଟ କଟିଯାଇଥିଲା। କିନ୍ତୁ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଆଉ ଜିତି ବି ଥିଲେ। ଆଉ ଆଜି ଯେତେବେଳେ ସ୍ୱାଧୀନ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼ିବା ପାଇଁ ଯାଉଛନ୍ତି, ସେ 24 ବର୍ଷ ତଳର ରାଜନୀତି ଆଜି ମନେ ପଡୁଛି। ଆଉ ସମସ୍ତେ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ଯେଉଁମାନେ ରାଜନୀତିରେ ପୁରୁଖା ଲୋକ, ସେମାନେ କହୁଛନ୍ତି ଯିଏ ସ୍ୱାଧୀନରୁ ଜିତିଥିଲେ, ସ୍ୱାଧୀନରୁ ଜିତି ଯିଏ ଦବଦବା ଜାହିର କରିଥିଲେ, ସେ ଆଜି ଜଣେ ଦବଦବା ଜାହିର କଲା ଭଳି ଲୋକ ଯିଏ ସ୍ୱାଧୀନରେ ଛିଡ଼ା ହୋଇଛନ୍ତି ତାଙ୍କ ବିପକ୍ଷରେ ଲଢୁଛନ୍ତି। ଆଉ ଘସିପୁରାରେ ଗୋଟିଏ ବଡ଼ ଧରଣର ଲଢ଼େଇ ହେବା ପାଇଁ ଯାଉଛି। ଆପଣଙ୍କୁ କହି ରଖିଲି, 2000 ମସିହା ଏବଂ 2000ରୁ 2009 ଲମ୍ବା ବ୍ୟବଧାନ, 2009, 2014 ଆଉ 2019, ଏ ତିନି ତିନି ଥର ବିଜୁ ଜନତା ଦଳରୁ ବିଧାୟକ ହୋଇଥିଲେ ବଦ୍ରିନାରାୟଣ ପାତ୍ର। ତା ସହ ବିଭିନ୍ନ ମନ୍ତ୍ରୀ ପଦରେ ମଧ୍ୟ ସେ ଥିଲେ। କିନ୍ତୁ 1990 ମସିହାରେ ଜନତା ଦଳ, 2000ରେ ସ୍ୱାଧୀନ, 2009, 2014 ଆଉ 2019ରେ ବିଜୁ ଜନତା ଦଳ, ଆଉ 2024 ସାଧାରଣ ନିର୍ବାଚନରେ ଘସିପୁରାରୁ ମଧ୍ୟ ସେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଉ ତାଙ୍କ ବିପକ୍ଷରେ କିଏ ଅଛନ୍ତି? କୁହାଯାଉଛି ଯେ ଘସିପୁରାରେ ବିଜେପି, ବିଜେଡି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉନି, ଲଢ଼େଇ ହେଉଛି ସ୍ୱାଧୀନ ପ୍ରାର୍ଥୀ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ସହିତ ଲଢ଼େଇ ହେଉଛି, ବଦ୍ରିନାରାୟଣ ପାତ୍ରଙ୍କ ସହ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଲଢ଼େଇ ହେଉଛି, ଏହି ଦୁଇ ପୁରୁଖା ରାଜନେତାଙ୍କ ସହ। ଦୁଇ ଜଣ ରାଜନୀତିରେ ଅଭିଜ୍ଞ, ଦୁଇ ଜଣ ରାଜନୀତିରେ ବିଜ୍ଞ, ଦୁଇ ଜଣ ରାଜନୀତିରେ ପୁରୁଖା। ଘସିପୁରାରେ ଗୋଟେ ବଡ଼ ଧରଣର ଲଢ଼େଇ ହେବା ପାଇଁ ଯାଉଛି। ଆଉ ସମୟ କହିବ, ସେଦିନ ସ୍ୱାଧୀନ ଭାବରେ ଲଢ଼ି 24 ବର୍ଷ ତଳେ ବଦ୍ରି ପାତ୍ର ସିନା ନିଜ ହକ୍, ନିଜ ମାନେ ନିଜ ସିଟ୍କୁ ନିଜ ଅକ୍ତିଆରକୁ ଆଣିଥିଲେ, ଯେଉଁ ଆସନରୁ ସେ 1990 ମସିହାରେ ବିଧାୟକ ହୋଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥର 2024ରେ ସ୍ୱାଧୀନ ଭାବରେ ଲଢ଼ି ଜିତିପାରିବେ ତ ସୌମ୍ୟ? ସୌମ୍ୟଙ୍କୁ ଅନେକ କିଛି ପାରିପାର୍ଶ୍ୱିକ ସ୍ଥିତି ସାହାଯ୍ୟ କରୁଛି ସତ, କିନ୍ତୁ ଏ ଯେଉଁ ପ୍ରସଙ୍ଗ, ସ୍ୱାଧିନରୁ ଜିତିଥିଲେ ବଦ୍ରି ପାତ୍ର, ଏଥର ସ୍ୱାଧୀନ ସହ ଲଢ଼ିବେ, ସ୍ୱାଧୀନ ସହ ଲଢ଼ିବେ ସତ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୌମ୍ୟ ପଟ୍ଟନାୟକ ଜିତିପାରିବେ ନା ନାହିଁ, ତା ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ ଜାଣିପାରିବା।